କଳଙ୍କରୁ କଳା ସୃଷ୍ଟି ହୁଏ କଳାକାର, କଳାରୁ କଳଙ୍କ, କଳଙ୍କରୁ କଳା ସୃଷ୍ଟି ହୁଏ କଳାକାର। କଳା ସିନା ତାର ରଙ୍ଗମଞ୍ଚ ହେଲେ ଖୁସି ହେଉଛି ତାର ସୁନ୍ଦର ପରିବାର। ଚାଲନ୍ତୁ, ସୁନ୍ଦର ପରିବାରରେ ରହି ଭବ୍ୟ ମଞ୍ଚରେ ସୁନ୍ଦର କାର୍ଯ୍ୟକ୍ରମରେ ଆଜି ସମସ୍ତଙ୍କୁ ଉତ୍ତରୀୟ ପଣ୍ଡକ ଦେଇ ସମ୍ମାନିତ କରୁଛନ୍ତି ରାମପ୍ରସାଦ ଭାଇ ନିଜର ମାଙ୍କର ଦ୍ୱାଦଶ କାର୍ଯ୍ୟକ୍ରମରେ। ପୂର୍ବରୁ ପିତାଙ୍କୁ ହରାଇଥିଲେ, ବର୍ତ୍ତମାନ ମାତାକୁ ହରାଇଛନ୍ତି। ଜନ୍ମଦାତା ଜନ୍ମଦାତ୍ରୀଙ୍କୁ ହରାଇ ଯେଉଁ ଦୁଃଖ ଦରିଆରେ ଭାସୁଛନ୍ତି, ତଥାପି ପ୍ରିୟ ପରିଜନମାନଙ୍କୁ ନିମନ୍ତ୍ରଣ କରି ଆଜି ସୁନ୍ଦର କାର୍ଯ୍ୟକ୍ରମରେ, ଏହି ଦୁର୍ବଳ କାର୍ଯ୍ୟକ୍ରମରେ ଆସିଥିବା ସମସ୍ତ ଜ୍ଞାତି କୁଟୁମ୍ବ ପରିଜନ, ସମାଜସେବୀ, ବହୁତ ସୁନ୍ଦର ଭାବରେ ମୁଖ୍ୟ ମାର୍ଗଦର୍ଶକମାନେ ସମାଜର ମାଟିରେ ଜନ୍ମ ନେଇଥିବା ସୁନ୍ଦର ମଣିଷମାନଙ୍କୁ ଆଜି ନିମନ୍ତ୍ରଣ ରକ୍ଷା କରି ଦ୍ୱାଦଶ କାର୍ଯ୍ୟକ୍ରମରେ ମାଙ୍କର ସୁନ୍ଦର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଭବ୍ୟ ମଞ୍ଚର ଭଜନ କାର୍ଯ୍ୟକ୍ରମ ସହିତ ଭୋଜନ ବିରତି କାର୍ଯ୍ୟକ୍ରମ ଚାଲିଛି। ଭଜନ ସହିତ ଭଜନ, ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି ରାମପ୍ରସାଦ ଭାଇ। ଆପଣଙ୍କ ମାନବିକତାକୁ ଆମେ ଶହେ ଜୁହାର କରୁଛୁ। ଏତେ ସୁନ୍ଦର ହୃଦୟ ଆପଣଙ୍କର, କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ସୁନ୍ଦର ପରମ୍ପରାରେ, ଉତ୍କଳ ଢଙ୍ଗରେ, ଜଗନ୍ନାଥ ମହାପ୍ରଭୁଙ୍କର ମାଟିରେ, ଓଡ଼ିଆ ଦେଶରେ, ଓଡ଼ିଆ ପରିବାରରେ ରହି ସୁନ୍ଦର ଆଧ୍ୟାତ୍ମିକ ଚେତନାକୁ ଖୋରାକ ଯୋଗାଇ ଆଜି ମାଙ୍କ ଦ୍ୱାଦଶ କାର୍ଯ୍ୟକ୍ରମରେ ସୁନ୍ଦର ସମ୍ମାନ ଦେଉଛନ୍ତି। ଭବ୍ୟ ମଞ୍ଚରେ ସମଗ୍ର କଳାକାର ଜାତିକୁ ଉତ୍ତରୀୟ ଉପଲବ୍ଧ ଦେଇ ସମ୍ମାନିତ କରୁଛନ୍ତି। ଭବ୍ୟ ମଞ୍ଚରେ ସୁନ୍ଦର ଭାବରେ ତାଙ୍କର ହୃଦୟକୁ ଆମେ ଶହେ ସମ୍ମାନ କରୁଛୁ। ଆସନ୍ତୁ, ସୁନ୍ଦର ଭାବରେ ପରବର୍ତ୍ତୀ ଆକର୍ଷଣ ଆପଣମାନଙ୍କ ପାଇଁ ଶୁଣାଇବୁ। ସୁନ୍ଦର ଭବ୍ୟ ମଞ୍ଚର ପରବର୍ତ୍ତୀ ଭଜନ। ବହୁତ ସୁନ୍ଦର ଭାବରେ ମଞ୍ଚରେ ସମ୍ମାନିତ ହେଉଛନ୍ତି ଆଡଭୋକେଟ ଲୋକନାଥ ମହାନ୍ତି ସାର୍। ବହୁତ ସୁନ୍ଦର ଭାବରେ। ଚାଲନ୍ତୁ ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ। ଆଉ ଏକ ସୁନ୍ଦର ଭଜନ ଆପଣମାନଙ୍କ ପାଇଁ ତୋଳି ଧରିବୁ। ସତରେ ମଣିଷ ଜନ୍ମ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଧନ ସମ୍ପତ୍ତିରେ ଲୋଭ କର ନାହିଁ କ୍ଷଣିକର ସୁଖ ପାଇଁ। ହୃଦୟ ଯାହାର 22 ପାହାଚ, ମନ ଯାର ସିଂହଦ୍ୱାର, ନାହିଁ ତାର ପାଶେ ଭେଦଭାବ କିଛି। ସଭିଏ ତା ପାଇଁ ତାକୁ ଶ୍ରୀକ୍ଷେତ୍ରବାସୀ ତ କିଏ କହେ ତାକୁ ସିଙ୍ଗି ଚୁଡ଼ିଆ, ହେଲେ ମୁଁ କିନ୍ତୁ କହେ ସେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ।